ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ସତରେ କେତେ ନିର୍ଦ୍ଦୟ ଏ ମଣିଷ। ନିଜର ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ଏ ସମାଜ, ଏ ପ୍ରକୃତିକୁ ମଣିଷ ନିଜ ମୁଠାରେ ରଖିବାକୁ ଚାହେଁ। ଏଥିରେ ଯଦି କିଏ ବାଧା ଉପୁଜେ, ତାକୁ ହତ୍ୟା କରିବାକୁ ବି ମଣିଷ ପଛାଏ ନାହିଁ। ମଣିଷ ଭୁଲି ଯାଉଛି ଯେ ସେ ବି ଅନ୍ୟ ପ୍ରାଣୀଙ୍କ ପରି ଏକ ସାମାଜିକ ପ୍ରାଣୀ ବୋଲି। ଦର୍ଶକ ବନ୍ଧୁ, ଆଜିର ଏ ଘଟଣା ମଣିଷ ସମାଜକୁ କଳଙ୍କିତ କରିଛି। ଦୁଇ ପରିବାରଙ୍କର ଜମିବାଡ଼ି ବିବାଦ ପାଇଁ ଜୀବନ ଯାଇଛି ଏକ ନିରୀହ କୁକୁରଟିର। ମାଲିକ ଉପରେ ଥିବା ରାଗକୁ କୁକୁର ଉପରେ ସୁଝାଇଛି ଜଣେ ପଡ଼ୋଶୀ। ଆସନ୍ତୁ ସାଲେପୁରରୁ ଦେଖିବା ଏ ରିପୋର୍ଟ। ମାଲିକ ପାଇଁ ଜୀବନ ଦେଇଦେଲା କୁକୁର। ଏକଥା ଶୁଣିବା ହୁଏତ ନୂଆ ନୁହେଁ, କିନ୍ତୁ ପୁଣି ଥରେ ନିଜ ସଚ୍ଚୋଟତାର ପ୍ରମାଣ ଦେଇଗଲା ଏ ନିରୀହ ଜୀବଟି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କିଶୋରନଗର ଥାନା ଚାଞ୍ଚପଡ଼ା ଗାଁର। ଜମିବାଡ଼ି ସମ୍ପର୍କିତ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର ପ୍ରଶାନ୍ତ ଜେନା ଓ ସଞ୍ଜୟ କୁମାରଙ୍କ ସହ ତୁ ତୁ ମେ ମେ ଲାଗି ରହିଥିଲା। ଘଟଣା ଦିନ ଝଗଡ଼ା ତୀବ୍ର ରୂପ ନେଇଥିଲା ଯେ ପ୍ରଶାନ୍ତ ଉତ୍ତ୍ୟକ୍ତ ହୋଇ ବନ୍ଧୁକ ସାହାଯ୍ୟରେ ସଞ୍ଜୟର ପୋଷା କୁକୁରକୁ ଗୁଳି କରିଥିଲେ। ଏନେଇ ସଞ୍ଜୟ କିଶୋରନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆନିମାଲ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ତେବେ ଘଟଣା ପରେ ପ୍ରଶାନ୍ତ ଗାଁରୁ କେଉଁଆଡ଼ୁ ଫେରାର ହୋଇଯାଇଥିବା କୁହାଯାଉଛି।
ତାରିଖ ଦିନ ଗାଈ ମୁଁ ନେଇକି ଯାଉଥିଲି, ପୋଷା କୁକୁରଟା ଆଜ୍ଞା ଥିଲା। ପୋଷା କୁକୁରଟା ପଛେ ପଛେ ଯାଉଥିଲା। ପ୍ରଶାନ୍ତ ଜେନା ତାକୁ ଫାୟାରିଂ କରିଦେଲେ। ମୁଁ ଅନେଇ ଦେଲା ବେଳକୁ ବନ୍ଧୁକ ନେଇ ଘରକୁ ପଳେଇଲେ। କୁକୁରଟି ମୋ କରବାଟ ଦେଇକି ପଡ଼ିଗଲା ଖେଁ ଖେଁ ହେଇକି। ମୁଁ ଗାଈ ଦୁଇଟା ଛାଡ଼ି ଦେଇ ଦେଖିଲା କୁକୁର ଅଲରେଡ଼ି ମରିଯାଇଛି। ଥାନାରେ ଲିଖିତ ଅଭିଯୋଗ କଲୁ। ଥାନା ବାବୁ ଆସିକି ତଦନ୍ତ କଲେ, ଭିଏସ୍କୁ ଡାକିଲେ, ପୋଷ୍ଟମର୍ଟମ୍ କରିବାକୁ ନେଲେ ଭିଏସ୍ ଅଫିସ। ପୋଷ୍ଟମର୍ଟମ୍ କରିକି ଆମକୁ ଦେଲେ, କହିଲେ ରିପୋର୍ଟ ଆମେ ଦେବୁନି, ଆମେ ଥାନା ମାଧ୍ୟମରେ ଜଣେଇବୁ। ତାପରେ କ'ଣ ଶୁଣୁଛୁ ପେପର ଫେପରରେ ବାହାରି ଯାଇଛି ବୋଲି ଆମେ ତ କହିପାରିବୁନି। ଆମର କିନ୍ତୁ ପ୍ରଶାସନ ଉପରେ ପୁରା ହୃଦବୋଧ ଅଛି ଯେ ସେ ଆମକୁ ଉଚିତ ନ୍ୟାୟ ଦେବେ। ତେଣୁ ଦୋଷୀ ଦଣ୍ଡ ପାଉ, ଦିନେ ଏପରିକି ନିରୀହ ପ୍ରାଣୀକି ହତ୍ୟା ନ କରନ୍ତୁ କେହି।
ଅନିତା ସାହୁ, ମୁଁ ଆନିମଲ୍ ଆକ୍ଟିଭିଟିଷ୍ଟ। ଦେଖନ୍ତୁ, ଯେହେତୁ ଆମେ ଆନିମଲ୍ ରେସ୍କ୍ୟୁ କରୁଛୁ, ଯେଉଁଠି ବି ଖଣ୍ଡିଆ ଖାବରା ହେଇ ଯିଏ ବି ପଡ଼ୁଛନ୍ତି, କୁକୁର, ବିଲେଇ, ଷେଣ୍ଢ, ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଯଦି ଏ ଘଟଣାରେ କିଛି ବି ସତ୍ୟତା ଥାଏ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ମଣିଷ ବୋଲି ତ ସବୁ ଏମିତି କରିବ ବୋଲି ମାନେ ନାହିଁ, ତ ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ସେ ବିଷୟରେ ତ ଥାନାରେ ଲିଖିତ ଅଭିଯୋଗ ବି କରାଯାଇଛି। ଦୁଇ ପକ୍ଷ ଭିତରୁ ଯେଉଁଠି ବି ସତ୍ୟତା ଅଛି, ଆଇନ ଅନୁଯାୟୀ ଯାହା ବି ଦଣ୍ଡ ଅଛି, ଦଣ୍ଡବିଧାନ ଅଛି, ସେଇଟା ହିଁ କାର୍ଯ୍ୟକାରୀ କରାଯିବ।
ମୋ ନାଁ ବାସୁଦେବ ପଣ୍ଡା। ଯେଉଁ କୁକୁରକୁ ସିଏ ପାରିବାରିକ କଳହରୁ ଗୁଳି କରିଦେଇଛନ୍ତି, ଏହା ହେଉଛି ମାନବିକତା ଶୂନ୍ୟର ଗୋଟେ ବଡ଼ ପରିଚୟ। କାହିଁକିନା ଆମର କୁକୁରଠୁ ଆଉ ବିଶ୍ୱସ୍ତ ପ୍ରାଣୀ ଯଦି କେହି ନାହାନ୍ତି, ତ କୁକୁର ହେଉଛି ଆମ ଏକମାତ୍ର ବିଶ୍ୱସ୍ତ ପ୍ରାଣୀ। ଲକଡାଉନ୍ ସମୟରେ ଯେତେବେଳେ କୁକୁରମାନଙ୍କୁ ଖାଇବାକୁ ନ ମିଳୁଥିଲା, ତ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ଲୋକ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ତ କୁକୁରଙ୍କୁ ଛାଡ଼ିଦେଲେ ଆମର ଆଉ କେହି ବିଶ୍ୱସ୍ତ ପ୍ରାଣୀ ନାହାନ୍ତି କହିଲେ ଚଳେ। ତ ଏଇ ଯେଉଁ ଘଟଣାଟି ଘଟିଯାଇଛି, ଏହା ବହୁତ ଦୁଃଖର ବିଷୟ। ଆଉ ମୁଁ ଚାହୁଁଛି କି ଏଇ ଯେଉଁ କୁକୁରକୁ ଯିଏ ଗୁଳି କରି ହତ୍ୟା କରିଛନ୍ତି, ତାଙ୍କୁ ଆଇନଗତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କୁ ଆଇନଗତ ଦଣ୍ଡ ଦିଆଯାଉ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର। ନାଇଁ, ବର୍ତ୍ତମାନ ଯେଉଁ ପରିବେଶ ହେଇଛି, ମଣିଷମାନେ ପଶୁ ହେଇଛନ୍ତି ଆଉ ପଶୁମାନେ ମଣିଷ ହେଇଛନ୍ତି। ପଶୁମାନେ ସେମାନେ ବିଶ୍ୱାସର ପ୍ରତୀକ। ଆଜି ମଣିଷକୁ ସାହାଯ୍ୟ କରୁଛି ଗୋଟେ ଶ୍ୱାନ, ମୁଁ ତାକୁ କୁକୁର କହିବି ନାହିଁ, ସେ ଶ୍ୱାନ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ। କିନ୍ତୁ ମାନବୀୟ ଗୁଣରେ ଯେଉଁମାନେ ଦୀକ୍ଷିତ ମଣିଷ, ସେମାନେ ପଶୁବୃତ୍ତି ଅବଲମ୍ବନ କରି ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ତା ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଆମେ ନିନ୍ଦା କରୁଛୁ। ନାଇଁ, ଯେଉଁ ଲକଡାଉନ୍ ସମୟରେ ସେମାନେ ତାଙ୍କୁ ଖାଇବାକୁ ଦିଆଯାଉଥିଲା, ଏହା ଏକ ସାମୟିକ ପ୍ରକ୍ରିୟା ନୁହେଁ। ଆମେ କୁକୁରର ଆମର ବନ୍ଧୁ, ବନ୍ଧୁକୁ ଯେଭଳି ବ୍ୟବହାର କରିବା କଥା, ଯେଉଁ ଯତ୍ନ ନେବା ଦରକାର, ଯେଉଁ ସମ୍ମାନ ଦେବା ଦରକାର, କୁକୁର ହେଲେ ବି ମୁଁ ତାକୁ କହିବିନି, ପୁଣି ପୁନର୍ବାର କହୁଛି, ସେ କୁକୁର ନୁହେଁ ଶ୍ୱାନ, ସେ ପ୍ରକୃତରେ ଆମ ମଣିଷର ବନ୍ଧୁ। ତେଣୁ ଯେଉଁ କାର୍ଯ୍ୟ ହେଇଛି ତାହା ଘୃଣ୍ୟ, ତାହା ଗୋଟେ ଅପରାଧ, ତାକୁ ସମସ୍ତେ ତାକୁ ପ୍ରତିରୋଧ କରିବା ଦରକାର, ପ୍ରତିବାଦ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ପଶୁମାନଙ୍କ ବିରୁଦ୍ଧରେ ଯେଉଁମାନେ ଅପରାଧ କରନ୍ତି, ଅତ୍ୟାଚାର କରନ୍ତି, ଯେଉଁ ଧାରା ଅଛି ସମ୍ବିଧାନ ଧାରା, ସେ ଧାରା ଅନୁସାରେ ତାଙ୍କୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରାହେବା ଦରକାର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍। ଦର୍ଶକ ବନ୍ଧୁ, ମଣିଷମାନଙ୍କ ଝଗଡ଼ାରେ ଏଠି ବଳି ପଡ଼ିଯାଇଛି ନିରୀହ କୁକୁରଟି। ଏ ଘଟଣାକୁ ପୋଲିସ ଗୁରୁତର ସହ ନେଇ ତୁରନ୍ତ ଅପରାଧୀକୁ ଗିରଫ କରିବା ସହ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଆଜି ତ ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।